ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ସଟ୍ ସର୍କିଟରେ ନିଆଁ ଲାଗିଥିବା ସୂଚନା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ଵର ସୁଭଦ୍ରା ମହତାବ ମହାବିଦ୍ୟାଳୟ ନିକଟସ୍ଥ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ଅଚାନକ ନିଆଁ ଲାଗିଯାଇଥିବା ସୂଚନା। ନିଆଁ ଲାଗିବାର ଖବର ପାଇ ନିଶ୍ଚିନ୍ତକୋଇଲି ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲେ। ତେବେ କେଉଁ କାରଣରୁ ସଟ୍ ସର୍କିଟ୍ ହୋଇଥିଲା ଏବଂ ନିଆଁ ଲାଗିଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ନିଶ୍ଚିନ୍ତକୋଇଲି ପୋଲିସର ତଦନ୍ତ ଏହା ସ୍ପଷ୍ଟ କରିବ।
ମୋ ନାଁ ହେଉଛି ପୁରୁଷୋତ୍ତମ ଦାସ, ରିଟାୟାର୍ଡ଼ ଟିଚର। ସକାଳ 8ଟା 45 ମିନିଟ୍ରେ ଟିକେ ଧୂଆଁ ବାହାରିଲା ଉପରେ। ଧୂଆଁ ଟିକେ ବାହାରିଲା ପରେ ସେଠୁ ଆମେ ସବୁ ସାଙ୍ଗେ ସାଙ୍ଗେ ଏଟିଏମ୍ ଯିଏ ମାଲିକ ତାଙ୍କୁ ଜଣେଇଲୁ, ମାନେ ଏ ଯେଉଁ ବ୍ୟାଙ୍କ ବାଲାଙ୍କୁ, ପ୍ଲସ୍ ଫାୟାର ଷ୍ଟେସନ୍ ଜଣେଇଲୁ ଏବଂ ପୋଲିସ ମଧ୍ୟ ଜଣେଇଲୁ। ପାଖର ଯେଉଁ ଥିଲେ ସବୁ ଲୋକମାନେ, ସେମାନେ ଆସି ଟିକେ ସାହାଯ୍ୟ କଲେ। ଭାଇ, ପ୍ରବଳ ଧୂଆଁ ହେଇଥିବାରୁ ପାଖ ଦୋକାନ ଫୋକାନ ଗୁଡ଼ା ସବୁ ଧୂଆଁ ହେଇଗଲା। ତ ଆମେ ସାଙ୍ଗେ ସାଙ୍ଗେ ସେଠୁ କ'ଣ କଲୁ, ଲାଇନ୍ଟାକୁ କାଟିଦେଲୁ। ଲାଇନ୍ଟା କାଟି ସାରିଲା ପରେ ପୁରା ଧୂଆଁ ହେଲା। ଫାୟାର ବାଲା ଆସିକିରି ୱିଦିନ୍ 5 ମିନିଟ୍ସ ଭିତରେ ଫାୟାର ବାଲା ଆସି ପହଞ୍ଚିଛନ୍ତି। ଏଇ ଅସୁରେଶ୍ୱର କଲେଜ ପାଖରେ ଯେଉଁ ଏଟିଏମ୍ ଅଛି, 5 ମିନିଟ୍ସ ଭିତରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି, ଏଇଟା ହେଉଛି ଆକ୍ସିସ୍ ବ୍ୟାଙ୍କର ଏଟିଏମ୍, ଆକ୍ସିସ୍ ବ୍ୟାଙ୍କ। ସେ ଅକ୍ଳାନ୍ତ ପରିଶ୍ରମ କରି ସେ ତାକୁ ନିଭାନିଭି କରି ଏବଂ ଚାବି ହଠାତ୍ ମିଳିଲାନି, ତାକୁ ଭଙ୍ଗାଭଙ୍ଗି କରି ସେ ଟୋଟାଲ୍ ତା ଭିତରେ ଯେଉଁଗୁଡ଼ାକ ସେ ତା ଭିତରେ ହେଉଥିଲା କ'ଣ ନା ମେସିନ୍ ଫେସିନ୍ ବି ଜଳୁଥିଲା। ସିଆଡ଼େ କାଟିଦେଲା ପରେ ଲାଇନ୍ ବି ମେସିନ୍ ଜଳୁଥିଲା ହୁଏକି ସେ ଧୂଆଁ ଦିହରେ ପାଖ ଦୋକାନ ଗୁଡ଼ାକ ସବୁ ଧୂଆଁ ବୁଝେଇଗଲା, ଉପରୁ ବି ଧୂଆଁ ଜୋର ଉଠିଲା। ତାପରେ ସେଠୁ ସେମାନେ ବନ୍ଦ କଲେ। ବହୁତ ସମୟ ପରେ, ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଇଏ କରି ତାକୁ ଭାଙ୍ଗି ତା ଭିତରକୁ ପୁରା ନିଭେଇଲେ। ନିଭେଇ ସାରିଲା ପରେ ସେ ଗଲେ। ସେ ସମୟରେ ବି ଆସିକି ପୋଲିସ ଷ୍ଟେସନ ବାଲା ପହଞ୍ଚିଲେ ଏବଂ ପାଖର ଯେଉଁ ସବୁ ଅଛନ୍ତି ଇଏ ମାନେ ସ୍ୱେଚ୍ଛାସେବୀ ଦଳ, ସିଏ ବହୁତ ଆସି ପରିଶ୍ରମ କଲେ। ପରିଶ୍ରମ କରିକି ଯାହା ହଉ ନିଆଁଟେ ଆୟତ୍ତ ହେଲା ଏବଂ ସମ୍ପୂର୍ଣ୍ଣ ରୂପେ ନିଭିଗଲା। ସେଇଟା ସର୍ଟ ସର୍କିଟ୍ ସକାଶେ ହେଇଛି। ତା ଭିତରେ କେଉଁଠି କ'ଣ ହେଇକିରି ହେଇଛି, କାହିଁକିନା ତା ଭିତରେ ତ ଚାବି ପଡ଼ିଥିଲା ନା, ବାହାରେ ଲୋକମାନେ ସବୁ ନେଉଥିଲେ, ପଇସା ପତ୍ର ନେଉଥିଲେ। ଯେହେତୁ ବର୍ତ୍ତମାନ ତା ଦେହରେ କ୍ୟାସ୍ ଅଛି, ହଁ କ୍ୟାସ୍ ଅଛି, ତେଣୁ ସେଇ କ୍ୟାସ୍ଟାକୁ ଗଣିବା ପାଇଁ ଆମେ ବର୍ତ୍ତମାନ ବ୍ୟାଙ୍କରୁ ଭୁବନେଶ୍ୱର ଲୋକ ଆସୁଛନ୍ତି, ସେ କ୍ୟାସ୍ଟାକୁ ସେ ଗଣିବେ। ବଟ୍ ଆମେ ଭାବୁଛୁ କ୍ୟାସ୍ରୁ କିଛି ନଷ୍ଟ ହେଇନଥିବ, ଯାହା ପାଣି ଫାଣି ପଡ଼ି ନଷ୍ଟ ହେଇଥିବ। କାହିଁକିନା ସେ ବକ୍ସଟା ଭିତରକୁ ଆମେ ସେ ପାଣି ଫାୟାର ବାଲା ତାକୁ ପାଣି ପକେଇ ତାକୁ ନିଭେଇ ଦେଇଛନ୍ତି, ଆଉ କିନ୍ତୁ ଅନ୍ୟ ମେସିନ୍ ଗୁଡ଼ା ସବୁ ଜଳିଯାଇଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।